Welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ବାର ଶୁକ୍ରବାର। ଆଉ ଭିଡ଼ିଓ ଆସୁନଥିଲା, ବନଉ ବି ନଥିଲି। ତାର କାରଣ ହେଲା ପୁଅର ଦେହ ଜମାରୁ ଭଲ ନାହିଁ। ତାକୁ ନା ମ୍ୟାଲେରିଆ ହେଇଯାଇଛି। ଆଉ ଦେଖନ୍ତୁ, ମୋ ମୁହଁ ସାରା ନା ମଶା କାମୁଡ଼ି କେମିତି କରିଛନ୍ତି। ମଶା ଧୂପ ନା ଦେବା ସତ୍ତ୍ୱେ ବି ଏମିତି ଅବସ୍ଥା ହେଇଛି। ଆଉ ଭାବିଲି ଏତେ ଦିନ ହେଲା ଭିଡ଼ିଓ ଦେଇନି, ଯାଉଛି ଭିଡ଼ିଓ ବି ଷ୍ଟାର୍ଟ କରିଦିଏ। ଆଉ ମା ଯାଇଛନ୍ତି ଅଫିସ୍। ଆଉ ୟାଙ୍କର ନା ଆଜି ପୂର୍ଣ୍ଣମୀ ଯେହେତୁ ବଡ଼ ପୂଜା ଅଛି ମୁନିରେ, ତ ଇଏ ଯାଇଛନ୍ତି। ତ ଏମିତିଆ ସବୁ ଚାଲିଛି। ପୁଅ ବସିକି ଟିଭି ଦେଖୁଛି। ତ ସବୁ ମେଡ଼ିସିନ ହେରିକା ଦେଇକି ଆଉ ମୁଁ ଟିକେ କିଛି ମାନେ ପିଠା, ଚକୁଳି ପିଠା କରିଥିଲି। ପିଠା ଆଉ କ୍ଷୀର ଖାଇଦେଇକି ଏଠି ଆସିଛି, ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗେ ଯଦି ଲାଇକ୍ ଗୋଟେ କରିଦିଅନ୍ତୁ। ଦେଖନ୍ତୁ ଭିଡ଼ିଓକୁ। ଆଉ ତାପରେ ଆସିଲି ବାଡ଼ିକୁ, ସବୁ ପ୍ରକାର ଶାଗରୁ ଟିକେ ଟିକେ ନେଇକି କରିବି। ଆଉ ସବୁଥିରୁ ନା ଅଳ୍ପ ଅଳ୍ପ କଲେ ବହୁତ ହି ଭଲ ଲାଗେ। ମାନେ ଏଠି ପାଳଙ୍ଗ ଶାଗ ତଳାଟା ପଡ଼ିଛି, ତ ପାଳଙ୍ଗ ଶାଗରୁ ଟିକେ ନେଲି। ଆଉ ମୂଳା ଶାଗ ଟିକେ ନେଇଥିଲି, ପିଢ଼ଙ୍କା ଶାଗରୁ ଅଳ୍ପ, ସବୁଥିରୁ ନା ଅଳ୍ପ ଅଳ୍ପ। ଆଉ ମୁଁ ଯେହେତୁ ଘରେ ନଥିଲି ଆଉ ମା ଶାଗ ଫାଗ କିଛି କରିନାହାନ୍ତି। ବହୁତ ହି ବଡ଼ ବଡ଼ ଗଛ ଗୁଡ଼ା ହେଇଥିଲା ଆଉ ସବୁ ହେଇଥିଲା, କିନ୍ତୁ ଅଳ୍ପ ଟିକେ ନେଇଥିଲି କରିବି ବୋଲିକି। କୋଶିଳା ଶାଗ ବି ଟିକେ ନେଇଥିଲି। ଆଉ ଲାଷ୍ଟରେ ଥିଲା ଫୁଲକୋବି ଗଛ, ତ ସେଥିରେ ବି ତା ଯେଉଁ ପତ୍ରଟା ନେଇଥିଲି, ତା ଯେଉଁ ନାଡ଼ ଥାଏ ଶିରା, ତାକୁ ଆମ ଗାଁରେ ନାଡ଼ କହୁ, ପ୍ଲିଜ୍ ମାଇଣ୍ଡ କରିବେନି। ତ ତାକୁ ନା ବହୁତ ଛୋଟ ଛୋଟ କରି କାଟିକି ଶାଗରେ ପକାଇ କଲେ ବହୁତ ହି ଭଲ ଲାଗେ। ଆଉ ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ପରିବା ସବୁ ହେଇଛି, ବହୁତ ହି ସୁନ୍ଦର ଦିଶୁଥିଲା, ତ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଦେଖନ୍ତୁ, ଫୁଲକୋବି ପାଖରୁ ଆରମ୍ଭ କରିକି ଟମାଟୋ, ବାଇଗଣ। ଆଉ ଗଛରେ ଯେତେବେଳେ ମାନେ ବାଡ଼ିରେ ଯେତେବେଳେ ଗଛ ଲଗାଇଥିବ ଆଉ ଗଛରେ ଯେତେବେଳେ ଫଳ ଆସେ ନା, ବହୁତ ହି ସୁନ୍ଦର ଦିଶେ ଦେଖିବା ପାଇଁ। ଆଉ ଏମିତିଆ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି। ତାପରେ ଆଉ ଜମାରୁ ମୋ ଦେହ ବି ଭଲ ହେଲାନି, ତାପରେ ପୁଅର ବି ଦେହ ଭଲ ନାହିଁ। ଆଉ ମାନେ ସମସ୍ତଙ୍କ ଦେହ ସବୁ ଠିକ୍ଠାକ୍ ଥିବ ତ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ, ସବୁ ରୁଟିନ୍ ଅନୁଯାୟୀ କାମଟା ହୁଏ। ଆଉ ତାପରେ ଯଦି କିଛି ଟିକେ ବିଗିଡ଼ି ଗଲା ନା, ତ ଆଉ ଇଚ୍ଛା ବି ହୁଏନି। ସେଇଥିପାଇଁ ନା ପୁରା ମାନେ ନା ଭିଡ଼ିଓ ବନେଇଲି ନା କିଛି କଲି, ଯାହା ଟିକେ ବନେଇଥିଲି ସେତିକି ହିଁ ସେୟାର କରୁଛି। ଆଉ ପୁଅ ଦେହ ଭଲ ନାହିଁ ନା, ତ ଜମାରୁ ମନଟା ବି ଭଲ ନାହିଁ। ଆଉ ତାପରେ ଶାଗ କାଟିକି ଏଠି ଧୋଉଛି। ତା ସହିତ ଫ୍ରେଣ୍ଡ, ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ଭିଡ଼ିଓ, ପ୍ଲିଜ୍ ଗୋଟେ ଲାଇକ୍, ତା ସହିତ ଢେର ସାରା ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.